ଦିଲ୍ଲୀରୁ ଫେରୁ ଫେରୁ ନବୀନ ନେଲେ ବଡ଼ ନିଷ୍ପତ୍ତି। ଆଜି ଅପରାହ୍ନ 4ଟାରେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ ନବୀନ। ପଞ୍ଚାୟତ ନିର୍ବାଚନ ପାଇଁ ଦିଲ୍ଲୀରୁ ନୂଆ ରଣନୀତି ଆଣିଛନ୍ତି ନବୀନ। ହଁ ଦର୍ଶକ ବନ୍ଧୁ, ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳରେ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ଅପରାହ୍ନ 4ଟାରେ ଶଙ୍ଖ ଭବନରେ ଦଳର ପରାଜିତ ପ୍ରାର୍ଥୀ ଏବଂ ବରିଷ୍ଠ ନେତାଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ। ଏହି ବୈଠକକୁ ନେଇ ରାଜନୈତିକ ମହଲରେ ନାନା ଚର୍ଚ୍ଚା ଆରମ୍ଭ ହୋଇଛି। ସୂଚନା ଅନୁସାରେ, ଜୁନ୍ 10 ତାରିଖରେ ହେବାକୁ ଥିବା ବିଜେଡ଼ିର ବଡ଼ ବୈଠକ ପୂର୍ବରୁ ଏହି ଆଲୋଚନାରେ ଦଳର ସାଂଗଠନିକ ସ୍ଥିତି, ଏସ୍ଆଇଆର୍ ସମ୍ପର୍କିତ କାର୍ଯ୍ୟକ୍ରମ ଓ ଆଗାମୀ ରଣନୀତି ଉପରେ ବିସ୍ତୃତ ଆଲୋଚନା ହେବ। ଗତ ନିର୍ବାଚନ ପରାଜିତ ପ୍ରାର୍ଥୀମାନଙ୍କ ସହ ସିଧାସଳଖ କଥାବାର୍ତ୍ତା କରି ସଂଗଠନକୁ ମଜବୁତ କରିବା ଉପରେ ଗୁରୁତ୍ୱ ଦେଇପାରନ୍ତି ନବୀନ। ଗତକାଲି ଦିଲ୍ଲୀ ଗସ୍ତରୁ ଫେରିବା ପରେ ହଠାତ୍ ଏହି ବୈଠକ ଡାକିବାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଦଳର ନିର୍ବାଚିତ ପ୍ରତିନିଧିଙ୍କୁ ଏହି ବୈଠକରୁ ଦୂରେଇ ରଖାଯାଇଥିବା ନେଇ ମଧ୍ୟ କର୍ମୀ ଓ ସମର୍ଥକଙ୍କ ମଧ୍ୟରେ ଉତ୍ସୁକତା ବଢ଼ୁଛି। ରାଜନୈତିକ ବିଶ୍ଳେଷକମାନଙ୍କ ମତରେ, ତୃଣମୂଳ ସ୍ତରରେ ସଂଗଠନକୁ ପୁନର୍ଗଠନ କରିବା ଏବଂ ପରାଜୟ ପରେ କର୍ମୀଙ୍କ ମନୋବଳ ବଢ଼ାଇବା ହୋଇପାରେ ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ। କାରଣ ଗତ କିଛି ମାସ ଧରି ଦଳର କିଛି ନେତାଙ୍କ ଅସନ୍ତୋଷ ଓ ସଂଗଠନ ଦୁର୍ବଳ ହେବା ନେଇ ଚର୍ଚ୍ଚା ହେଉଛି। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଦିଲ୍ଲୀ ଗସ୍ତରୁ ଫେରିବା ପରେ ନବୀନ କିଛି ନୂଆ ରଣନୀତି ସହ ଆସିଛନ୍ତି କି? ବିଜେଡ଼ିରେ କୌଣସି ବଡ଼ ସାଂଗଠନିକ ପରିବର୍ତ୍ତନ ହେବ କି, ନା ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନକୁ ନଜରରେ ରଖି ଦଳକୁ ନୂଆ ଢଙ୍ଗରେ ସଜାଇବାକୁ ଯାଉଛନ୍ତି ବିଜେଡ଼ି ସୁପ୍ରିମୋ? ଏହି ସମସ୍ତ ପ୍ରଶ୍ନର ଉତ୍ତର ବୈଠକ ପରେ ସ୍ପଷ୍ଟ ହେବ। ହେଲେ ଗୋଟିଏ କଥା ନିଶ୍ଚିନ୍ତ, ପରାଜୟ ପରେ ସଂଗଠନକୁ ପୁଣି ଥରେ ସକ୍ରିୟ କରିବା ଏବଂ କର୍ମୀମାନଙ୍କ ମଧ୍ୟରେ ନୂଆ ଉତ୍ସାହ ଭରିବା ପାଇଁ ନବୀନ ପଟ୍ଟନାୟକ ଏହି ବୈଠକକୁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ଦେଖାଯାଉଛି। ଏବେ ସମସ୍ତଙ୍କ ନଜର ଶଙ୍ଖ ଭବନ ବୈଠକ ଉପରେ। ବୈଠକ ପରେ ବିଜେଡ଼ିର ଭବିଷ୍ୟତ ରଣନୀତି କ'ଣ ହେବ ଏବଂ ଦଳର କୌଣସି ବଡ଼ ନିଷ୍ପତ୍ତି ଘୋଷଣା ହେବ କି ନାହିଁ, ତାହାକୁ ନେଇ ଅପେକ୍ଷା ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।